ଆଜି ଆମେ ଜାଣିବା ତୁମ ରିଲେସନସିପ୍ରେ ହେଉଥିବା ପ୍ରୋବ୍ଲେମକୁ ନିଜେ କେମିତି ସଲ୍ଭ କରିବେ, ଯାହା ବି ତୁମ ପ୍ରେମରେ ପ୍ରୋବ୍ଲେମ୍ ହେଉନା କାହିଁକି। ସେଥିପାଇଁ ଏହି ଭିଡ଼ିଓରେ ତିନୋଟି କଥା କହିବି, ଯାହାଫଳରେ ତୁମ ରିଲେସନସିପ୍ରେ ହେଉଥିବା ପ୍ରୋବ୍ଲେମ୍ ନିଜେ ସଲ୍ଭ କରିପାରିବ ଆଉ ତୁମେ ବହୁତ ଖୁସିରେ ରହିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତୁମର ପ୍ରୋବ୍ଲେମକୁ ନିଜେ ସଲ୍ଭ କରିପାରିବ, କେତେ ବଡ଼ ନା ପ୍ରୋବ୍ଲେମ୍ ବି ହେଉନା କାହିଁକି। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମ କଥା ଯାହା, ଦୁଃଖ ଏହି କଥାରେ ନାହିଁ କି କିଏ ତୁମକୁ ଧୋକା ଦେଲା କିମ୍ବା ଛାଡ଼ିକି ଚାଲିଗଲା। ଏକ୍ଜାମ୍ପଲ୍ ଦେବି, ଏହି କଥାକୁ ବୁଝିପାରିବେ। କ'ଣ ତୁମକୁ ଦୁଃଖ ଲାଗୁଛି କି କିଏ ତୁମକୁ ଛାଡ଼ିକି ଚାଲିଗଲା କିମ୍ବା ଧୋକା ଦେଇଦେଲା? କ'ଣ ଏଥିପାଇଁ ଦୁଃଖରେ ଅଛ କି? ତ ତୁମର ଇମିଡ଼ିଏଟଲି ଆନ୍ସର୍ ହେବ, ହଁ, ଏମିତି ହୋଇଛି, ଏଥିପାଇଁ ତ ମୁଁ ଦୁଃଖରେ ଅଛି। କିନ୍ତୁ ସତରେ ଥରେ ଭାବ, ଏହି ଆନ୍ସର୍ କ'ଣ ଏହିସବୁ ଏହାର ଆନ୍ସର୍? ନାହିଁ, ଏହାର ଆନ୍ସର୍ ଆଉ କିଛି। ଏହାର ପ୍ରକୃତ ଆନ୍ସର୍ ହେଲା, ଦୁଃଖ ଏଥିପାଇଁ ଲାଗୁଛି କି ତୁମେ କାହା ପାଇଁ ସବୁ କିଛି କଲା ପରେ ମଧ୍ୟ ତାପରେ ମଧ୍ୟ ଧୋକା କିମ୍ବା ଛାଡ଼ିକି ଚାଲିଗଲା, ଦୁଃଖ ଏଥିପାଇଁ ଲାଗୁଛି। କହିବାକୁ ଗଲେ ଯେଉଁ ସବୁ କିଛି ଏହା ତୁମ ପ୍ରୋବ୍ଲେମ୍। ଯେଉଁ ମଣିଷ ପାଇଁ ତୁମେ କିଛି କରିନଥାଅ, ସେହି ମଣିଷ ଯିବା ପରେ କ'ଣ ତୁମକୁ ଏତେ ଦୁଃଖ ଲାଗିବ? ନା, କେବେ ହେବ ନାହିଁ। କିନ୍ତୁ ଯାହା ପାଇଁ ତୁମେ ସବୁ କିଛି କଲ, ସେ ତୁମକୁ ଛାଡ଼ିଗଲେ ଦୁଃଖ ତ ହେବ ନା। ତ ଏଥିପାଇଁ ତୁମକୁ ଦୁଃଖ ଲାଗିଥାଏ। ସେଥିପାଇଁ କାହା ପାଇଁ କିଛି କରିବା ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହିତ ସମାନ। ତ ଏହା ତୁମକୁ ଭାବିବା ଦରକାର। ତ ସେଥିପାଇଁ ତୁମ ରିଲେସନସିପ୍ରେ କାହା ପାଇଁ ସବୁ କିଛି କରିବା ଠିକ୍ ନୁହେଁ। ସେଥିପାଇଁ ରିଲେସନସିପ୍ରେ ଯେତିକି ଆବଶ୍ୟକ ସେତିକି କର, ଅଧିକା କର ନାହିଁ। ଦେଖିବ କେହି ତୁମକୁ ଛାଡ଼ିକି ଯିବେ ନାହିଁ। ଆଉ ଯିଏ ଯିବାର ଥିବ ତ ତୁମେ ତା ପାଇଁ କିଛି ବି କର, ସେ ଛାଡ଼ିକି ଚାଲିଯିବେ। ତ ନେକ୍ସଟ ଯାହା, ସବୁଠୁ ବଡ଼ ସତ ସବୁଠୁ ବଡ଼ ମିଛ ହୋଇଥାଏ ରିଲେସନସିପ୍ରେ। ମାନେ ଯାହାକୁ ସବୁଠୁ ବଡ଼ ସତ ମାନୁଛ, ବେଳେବେଳେ ସେହି ବଡ଼ ସତ ମିଛ ହୋଇଥାଏ ଆଉ ବିଶ୍ୱାସ କରିବା ମୁସ୍କିଲ ହୋଇଯାଏ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତି ତୁମର ବ୍ରେକଅପ୍ ହୋଇଗଲା, ବୁଝେଇ ଦେଉଛି, ବୁଝିପାରିବ। ମାନିନିଅ ଏ ବ୍ରେକଅପ୍ ଲାଇନ୍, ତୁମେ ଏଠାରେ ଅଛ ଆଉ ବ୍ରେକଅପ୍ ପୂର୍ବରୁ ଏହି ଜାଗାରେ ଥିଲ। ଏହି ବ୍ରେକଅପ୍ ପୂର୍ବରୁ ଯାହା ବି ହୋଇଛି ତୁମ ଦିମାଗରେ ଆସିଥାଏ ଆଉ କ'ଣ ଭାବିଥାଏ ନା, ଏମିତି ସେମିତି ବହୁତ ସାରା ଜିନିଷ ତୁମ ମନରେ ଆସେ, ଏମିତି ଥିଲି, ସେମିତି ଥିଲି, ସେହି ସମୟରେ ବହୁତ ଭଲରେ ଥିଲୁ, ଆଉ ତାଙ୍କର ପୁରୁଣା ଚାଟ୍ ପଢ଼ିବାରେ ଲାଗନ୍ତି କିମ୍ବା ବାଗଡ଼ା ବାଗଡ଼ା। ତାମାନେ କ'ଣ ନା ତୁମେ ତୁମ ଦିମାଗକୁ କହୁଛ କି ଏହା ସବୁଠୁ ବଡ଼ ସତ। କିନ୍ତୁ ଏବେର ସିଚୁଏସନ୍ରେ ଯାହା ହୋଇଛି ଆକ୍ଚୁଆଲରେ ଓଲଟା ହୋଇଛି। ମାନେ ବ୍ରେକଅପ୍ ପୂର୍ବରୁ ଯାହା ହୋଇଥିଲା ତାହା ମିଛ। ମାନେ ବ୍ରେକଅପ୍ ପୂର୍ବରୁ ଯାହା ଥିଲ ତାହା ସବୁ ମିଛ, କିନ୍ତୁ ଯାହାକୁ ସତ ମାନୁଛ ତୁମେ ଏବେ ଯେଉଁ ଜାଗାରେ ଅଛ ତାହା ସବୁଠୁ ବଡ଼ ସତ। ମାନେ ତୁମେ ମିଛକୁ ସତ ଭାବୁଛ ଆଉ ସତକୁ ମିଛ ଭାବୁଛ। ସେଥିପାଇଁ ତୁମେ କ'ଣ କରିବ ନା, ସେହି ମଣିଷକୁ ଯାଇ thanks କହିବ, thanks, ତୁମେ ମୋତେ ଏମିତି କଲ, ନହେଲେ ମୁଁ କେବେ ବି ଜାଣିପାରିନଥାନ୍ତି ତୁମେ କେଉଁଭଳି ମଣିଷ, ଆଉ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲି, ଯାହାକି ଏମିତି କହିବ ଯଦି ତୁମ ପ୍ରୋବ୍ଲେମ୍ ଏମିତି। ତ ନେକ୍ସଟ ଯାହା ଆସୁଛି, 99%ଙ୍କ ପ୍ରେମ ଟାଇମ୍ ପାସ୍ ଭାବନାରୁ ଆରମ୍ଭ ହୋଇଥାଏ। ତା ମାନେ ନୁହେଁ ଯେ 99% ଲୋକଙ୍କ ପ୍ୟାର ଟାଇମ୍ ପାସ୍ ହୋଇଥାଏ, ନା ନାହିଁ। ଦେଖ, କାହାର ବି ପ୍ରେମ ନା ଟାଇମ୍ ପାସ୍ ଭାବନାରୁ ତ ଆରମ୍ଭ ହୁଏ, କିନ୍ତୁ ସେହି ପ୍ରେମ ଟାଇମ୍ ପାସ୍ ଭାବନାରେ ରହିଯାଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଥାଏ। ଯଦି ପ୍ରେମ ଟାଇମ୍ ପାସ୍ରୁ ଆରମ୍ଭ ହୋଇ ଟ୍ରୁ ଲଭ୍ରେ ପରିଣତ ହୁଏ ତ ବହୁତ ଭଲ କଥା। ଥରେ ଭାବ, ତୁମେ ଯେବେ ରିଲେସନସିପ୍ରେ ଆସିଥିଲ ତା ପୂର୍ବରୁ କ'ଣ ଭାବିଥିଲ? ଖାଲି ଆମେ ଏନ୍ଜୟ କରିବୁ। ମ୍ୟାରେଜ୍ କରିବାର ଭାବନା ଥିଲା କି ନାହିଁ? କେବେ ରୁହେ ନାହିଁ। ଯିଏ ବି ପ୍ରଥମରୁ କୁହେ ମ୍ୟାରେଜ୍ କରିବି ଏମିତି ସେମିତି, ସେ ବି ଟାଇମ୍ ପାସ୍ କରିଥାଏ, ଆଉ ଯିଏ ପଚାରିଥାଏ ସେ ବି ଟାଇମ୍ ପାସ୍ କରିଥାଏ। ଖାସ୍ କରି ନୂଆ ନୂଆ ପ୍ରେମରେ। ନୂଆ ନୂଆ ପ୍ରେମରେ କେବେ ବି ମ୍ୟାରେଜ୍ କଥା ଭାବିନଥାନ୍ତି। ଆଉ ଯଦି ବି କହୁଛନ୍ତି ସାମ୍ନାବାଲା, ତ ବୁଝିଯିବ ସେ ଟାଇମ୍ ପାସ୍ ପାଇଁ କହୁଛନ୍ତି। ସେ ବି ଟାଇମ୍ ପାସ୍ କରିବା ପାଇଁ ଚାହିଁଥାନ୍ତି। କ'ଣ ପାଇଁ ନା ପ୍ରଥମରୁ ମ୍ୟାରେଜ୍ର ଡିସିସନ୍ କେହି ନେଇନଥାନ୍ତି। ଆଉ ଯଦି ତୁମ ରିଲେସନସିପ୍ ଗୋଟେ ବର୍ଷ କିମ୍ବା 2 ବର୍ଷ ହୋଇଗଲାଣି, ତ ତୁମେ ଯାହା ସହିତ ଅଛ ତାଙ୍କ ସହ ମ୍ୟାରେଜ୍ କରିବା ପାଇଁ କ'ଣ ପାଇଁ ଚାହିଁଥିଲ? କ'ଣ ପାଇଁ ନା ତାଙ୍କ ଲୁକ୍ ଖାଲି ଆବଶ୍ୟକ ନାହିଁ, ମ୍ୟାରେଜ୍ କରିବା ପାଇଁ ଆହୁରି ବହୁତ କିଛି ଥାଏ। କିନ୍ତୁ ସେହି 2 ବର୍ଷରେ ତୁମେ ସବୁ କିଛି ଭଲ ଭାବରେ ସାମ୍ନାବାଲାକୁ ଜାଣିପାରିଥାଅ। ତ ଏହି ସବୁ ତୁମକୁ ଜାଣିବା ଦରକାର। ସେଥିପାଇଁ 99% ଲୋକଙ୍କ ପ୍ରେମ ଟାଇମ୍ ପାସ୍ରୁ ଆରମ୍ଭ ହୋଇଥାଏ, କିନ୍ତୁ ପଛରେ ଟ୍ରୁ ଲଭ୍ରେ କନଭର୍ଟ ହୋଇଥାଏ। କିନ୍ତୁ କିଛି ଲୋକଙ୍କର ପ୍ରଥମରୁ ଟ୍ରୁ ଲଭ୍ ହୋଇଥାଏ, ନହେଲେ 99%ଙ୍କ ଲୋକଙ୍କର ପ୍ରେମ ଟାଇମ୍ ପାସ୍ରୁ ହିଁ ଆରମ୍ଭ ହୋଇଥାଏ। ସେଥିପାଇଁ କ'ଣ କରିବେ ନା, ଯେ ପର୍ଯ୍ୟନ୍ତ ତୁମ ପ୍ରେମ ଟାଇମ୍ ପାସ୍ ପିରିୟଡ଼ରେ ଅଛି, ତୁମେ ତୁମ ପ୍ରେମକୁ ନେଇ ସିରିୟସ୍ ହେବ ନାହିଁ, ଫିଜିକାଲ୍ ହେବ ନାହିଁ, ତୁମକୁ ସତର୍କ ରହିବାକୁ ପଡ଼ିବ। ତ ଏହିସବୁ କରିବ ତ ତୁମ ପ୍ରୋବ୍ଲେମକୁ ନିଜେ ତୁମେ ସଲ୍ଭ କରିପାରିବ ଆଉ ତୁମେ ଭବିଷ୍ୟତରେ କେବେ ବି ପ୍ରୋବ୍ଲେମ୍ ଫେସ୍ କରିବ ନାହିଁ। ତ ବୁଝିପାରିଥିବେ ତ ନିଜ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବେ ଏହି ତିନୋଟି କଥା ମାଧ୍ୟମରେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ପଚାରିବାର ଅଛି, କମେଣ୍ଟ ବକ୍ସ ଫାଙ୍କା ଅଛି, ଦବେଇକି ଭରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.